ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା। ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଉନ୍ନତ ପଦ୍ଧତିରେ ପ୍ରାକୃତିକ ଚାଷ। ଲେମ୍ବୁର ଗୋଟେ କଲମୀ ଦ୍ୱାରା ବଂଶ ବିସ୍ତାର।
ତା ଛଡ଼ା ଯେଉଁ ଆମ ଜୀବାମୃତ, ବୀଜାମୃତ କଥା କହୁଥିଲି, ଏଗୁଡ଼ାକୁ ମଧ୍ୟ ଆମେ ସ୍ପ୍ରେ କରିଦେଇପାରିବା। ସ୍ପ୍ରେ କରିକି ଆମର କିଛି ପରିମାଣରେ ଶୋଷକ ପୋକ ଯେଉଁ ରହୁଛନ୍ତି, ଶୋଷକ ପୋକରୁ ରକ୍ଷା କରିପାରିବା, କାଣ୍ଡବିନ୍ଧା ପୋକରୁ ରକ୍ଷା କରିପାରିବା ଗଛକୁ। ତାପରେ ଆପଣଙ୍କର ଜେନେରାଲି ପନିପରିବା ଫସଲରେ ଏସବୁ ବହୁତ ଭଲ ରେଜଲ୍ଟ ଦେଉଛି। ବୀଜାମୃତ, ଜୀବାମୃତ, ଆଗ୍ନେୟାସ୍ତ୍ର, ନିମାସ୍ତ୍ର, ତାପରେ ଆପଣଙ୍କର ରହିଲା ହାଣ୍ଡି ଖତ, ଏ ବିଭିନ୍ନ ପ୍ରକାର ଜିନିଷ ସବୁ ଆଜିକାଲି ବାହାରିଲାଣି। ତାପରେ ଆମର ଜିଆ ଖତ ଆଉ ଜିଆର ଯେଉଁ ପାଣି ଖତରୁ ବାହାରୁଛି, ତାକୁ ମଧ୍ୟ ଆମେ ଜିଆ ଜଳସାର, ତାକୁ ମଧ୍ୟ ଆମେ ବ୍ୟବହାର କରିଦେଇପାରିବା। ତା ଛଡ଼ା ଆପଣଙ୍କର ଷ୍ଟାର୍ଟିଂରୁ ଯଦି ଆମେ ଯେଉଁ ମଞ୍ଜି ବିଶୋଧନ କରିଦେବା, ଯେଉଁ ମୁଁ କହୁଥିଲି ବୀଜାମୃତ ଦେଇକି ଯଦି ମଞ୍ଜି ବିଶୋଧନ କରିବା, ତାହେଲେ ମଧ୍ୟ ଆପଣଙ୍କର ଯେଉଁ ଜମିରୁ ଉତ୍ପନ୍ନ ହେଉଥିବା ବିଭିନ୍ନ ରୋଗ ଏବଂ ମାଟିରୁ ଉତ୍ପନ୍ନ ହେଉଥିବା ବିଭିନ୍ନ ରୋଗ, ତାକୁ ମଧ୍ୟ ଆମେ ନିରାକରଣ କରିଦେଇପାରିବା। ଯେହେତୁ ସୁସ୍ଥ ମଞ୍ଜି ଯେମିତି ହେବ ତ ସୁସ୍ଥ ଚାରା ହେବ। ତେଣୁ ଷ୍ଟାର୍ଟିଂରେ ଯଦି ଏଟାକୁ ଆମେ କିଛି ମାତ୍ରାରେ କଣ୍ଟ୍ରୋଲ କରିଦେଇପାରିବା, ତାହେଲେ ମଧ୍ୟ ଆମେ ନିଶ୍ଚିତ ଭାବେ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରୋଗ ପୋକ ପାଇଁ ପଇସା ଖର୍ଚ୍ଚ କରୁଛୁ, ସେଥିରୁ ମଧ୍ୟ କିଛି ପରିମାଣରେ ଆମେ କମ୍ ଖର୍ଚ୍ଚରେ ଅଧିକ ଆୟ କରିପାରିବା। ଏମିତି ଆଜୋଲା ଭଳିଆ ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି କୁହାଯାଉଛି ବିଜିଏ ବା ବ୍ଲୁ ଗ୍ରୀନ୍ ଆଲଜି। ସେଟା ମଧ୍ୟ ଆପଣଙ୍କର ଯବକ୍ଷାରଜାନ ସାର ତଥା ଫସଫରସ୍ ସାର ଏବଂ ପଟାସ ସାର କିଛି କିଛି ପରିମାଣ ମଧ୍ୟ ସେଥିରେ ରହିଛି, କିନ୍ତୁ ମୁଖ୍ୟ ସ୍ରୋତ ସେଥିରେ ରହିଛି ଆପଣଙ୍କର ଯବକ୍ଷାରଜାନ ସାର। ତାକୁ ଯଦି ଆମେ ମଧ୍ୟ ଜମିରେ ସେମିତି ଆଜୋଲା ଭଳିଆ ଦୁଇଟା ଉପାୟରେ ଆମେ ବ୍ୟବହାର କରିପାରିବା। ଆଇଦର ଜମିର ଯେତେବେଳେ ଆପଣ ଧାନ ରୋଇବା ପୂର୍ବରୁ 4-5 ସପ୍ତାହ ପୂର୍ବରୁ ତାକୁ ଜମିରେ ଛାଡ଼ିଦେବା ପାଣି ଦେଇକି, ତାହେଲେ ମଧ୍ୟ ସିଏ ଆପଣଙ୍କର ହେକ୍ଟର ପିଛା 20ରୁ 25 କେଜି ଯବକ୍ଷାରଜାନ ସାର ଯୋଗାଇବ। ଏଟା ହେଲା ସବୁଠୁ ମେନ୍ ଜିନିଷ। କିନ୍ତୁ ତା ଛଡ଼ା ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ନ୍ୟାଚୁରାଲ ହରମୋନ୍ ରହୁଛି। ତେଣୁ ଆମେ ଯଦି ସେଇ ଯେଉଁ ବିଜିଏ ମୁଁ କହୁଥିଲି, ତ ବିଜିଏକୁ ଯଦି ଆମେ ବ୍ୟବହାର କରିବା, ତାହା ମଧ୍ୟ ଏକ ଯବକ୍ଷାରଜାନ ସାର, ଫସଫରସ୍, ପଟାସ, ବିଭିନ୍ନ ପ୍ରକାର ନ୍ୟାଚୁରାଲ ହରମୋନ୍ର ଏକ ଉତ୍କୃଷ୍ଟ ସୋର୍ସ। ତା ଛଡ଼ା ମଧ୍ୟ ବିଭିନ୍ନ ପ୍ରକାର ଉପାୟରେ ଆମେ ଯଦି ଅନ୍ତଃ ଫସଲ କରିବା, ଯେମିତିକି ଆପଣ ତାକୁ କୁହାହେଉଛି କ'ଣ ଇଣ୍ଟରକ୍ରପିଂ ବା କ୍ରପ୍ ରୋଟେସନ୍ କରିବା, ମାନେ ଗୋଟେ ଜମିରେ ବାରମ୍ବାର ଗୋଟେ ଚାଷ ନ କରିକି ଯଦି ଆମେ ଚେଞ୍ଜ କରି କରି କରିବା, ତାହେଲେ ଗୋଟେ ପ୍ରକାର ରୋଗ ପୋକ ସେଠି ଆଉ ଲାଗିପାରିବେ ନାହିଁ। ଏଟା ଗୋଟେ ଉପାୟ। କୁକୁଡ଼ା ମଳ ହେଲା, ତାପରେ କିମ୍ବା ଆପଣଙ୍କର ଗାଈର ମଳ ହେଲା, ତାକୁ ଆମେ ଜିଆ ଖତ କୁଣ୍ଡରେ ପକେଇକି ମଧ୍ୟ ବ୍ୟବହାର କରିପାରିବା। ଆଜୋଲାକୁ ମଧ୍ୟ ଆମେ ଜିଆ ଖତ କୁଣ୍ଡରେ ଯଦି ପକେଇବା, ତାହା ମଧ୍ୟ ଏକ ଉତ୍କୃଷ୍ଟ କମ୍ପୋଷ୍ଟ ହିସାବରେ ବ୍ୟବହାର କରିପାରିବା। ଆଉ ଯେଉଁ ବିଭିନ୍ନ ପ୍ରକାର କନସୋର୍ସିଆ କଥା ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁଥିରେ କି ବିଭିନ୍ନ ପ୍ରକାର ଉପକାରୀ ଅଣୁଜୀବମାନେ ରହୁଛନ୍ତି, ଯେମିତିକି ଟ୍ରାଇକୋଡର୍ମା ଭିରିଡି, ତାପରେ ଆପଣଙ୍କର ଷ୍ଟ୍ରେପ୍ଟୋମାଇସିସ୍ ସ୍ପେସିସ୍, ଏମିତି ବିଭିନ୍ନ ପ୍ରକାର ସବୁ ଉପକାରୀ ଅଣୁଜୀବ ରହୁଛନ୍ତି, ଯେଉଁଟାକି ବିଘଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଉଛନ୍ତି ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଉପକାରୀ ପଦାର୍ଥ ସବୁ ରହିଛି ସେମାନଙ୍କ ଦେହରେ, ତାକୁ ସେମାନେ ମାଟିକୁ ଟ୍ରାନ୍ସଫର କରିଦେଉଛନ୍ତି, ଯଦ୍ୱାରା ଆମର ଅଧିକ ପରିମାଣରେ ଯେଉଁ ଖାଦ୍ୟ ସାର ବୃକ୍ଷକୁ ମିଳିପାରୁଛି। ତା ଛଡ଼ା ଆହୁରି ମଧ୍ୟ କେତେକ ଜିନିଷ ଅଛି, ଯେମିତିକି ରାଇଜୋବିୟମ୍ ହେଲା, ତାକୁ ଯଦି ଆମେ ମଞ୍ଜି ବିଶୋଧନରେ ବ୍ୟବହାର କରିବା, ତାହେଲେ ମଧ୍ୟ ଆମର ବିଭିନ୍ନ ପ୍ରକାର ରୋଗ ପୋକ ସମସ୍ୟା କମ୍ ହେବ ଏବଂ ଆପଣଙ୍କର ଚାଷୀମାନଙ୍କର ଆୟ ମଧ୍ୟ ଅଧିକ ହେବ, କାହିଁକିନା ଏଠିରେ ଅଧିକ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍ ସବୁ କିଛି ଅଧିକା ମିଳୁଛି। ତାପରେ ମଧ୍ୟ ଆଉ ଗୋଟେ ଜିନିଷ ରହିଛି, ଯେମିତିକି ଆପଣଙ୍କର ଆଜୋସ୍ପିରିଲମ୍, ଆଜୋଟୋବେକ୍ଟର, ସେମିତି ଫସ୍ଫରସ୍ ସଲ୍ୟୁବିଲାଇଜିଂ ବ୍ୟାକ୍ଟେରିଆ ମଧ୍ୟ ରହିଛି। ତାପରେ ଆପଣଙ୍କର ନାଇଟ୍ରୋଜେନ୍ ସଲ୍ୟୁବିଲାଇଜିଂ ବ୍ୟାକ୍ଟେରିଆ, ଯେମିତି ରାଇଜୋବିୟମ୍ କହିଲି, ସେମିତି ପଟାସ ସଲ୍ୟୁବିଲାଇଜିଂ ବ୍ୟାକ୍ଟେରିଆ ମଧ୍ୟ ରହିଛି। ଏବେ ବୈଜ୍ଞାନିକମାନେ ଜିଙ୍କ ସଲ୍ୟୁବିଲାଇଜିଂ ବ୍ୟାକ୍ଟେରିଆ ମଧ୍ୟ ଆଇସୋଲେଟ୍ କଲେଣି। ତାକୁ ମଧ୍ୟ ଚାଷ କ୍ଷେତ୍ରରେ, ସ୍ପେଶାଲି ଧାନ ଚାଷରେ, ମଝିଆଳି ଜମି କିମ୍ବା ଆପଣଙ୍କର ନିମ୍ନ ଜମି ଯେଉଁଠି ରହିଛି ବା ଲୋ ଲ୍ୟାଣ୍ଡ ଜମି ଯେଉଁଟା ଆମେ କହୁଛୁ, ସେଥିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରୁଛି, କାହିଁକିନା ଲୋ ଲ୍ୟାଣ୍ଡରେ ଅଧିକ ଜିଙ୍କ ଅଭାବର ସମସ୍ୟା ଦେଖାଯାଇଥାଏ। ତ ଏଇ ପ୍ରକାର ବିଭିନ୍ନ ପ୍ରକାର ସବୁ ଦିଗ ବିଷୟରେ ମୁଁ ଆଲୋଚନା କଲି, ଯେଉଁଟାକୁ ବ୍ୟବହାର କରିକି ନିଶ୍ଚିତ ଭାବେ ଚାଷୀ ଭାଇମାନେ ଯଦି 2-3 ବର୍ଷ କଣ୍ଟିନ୍ୟୁଅସ୍ ଚାଷ କରିବେ ପ୍ରାକୃତିକ ଉପାୟରେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ଅର୍ଗାନିକାଲି ଆପଣ ଯାହା ପାଇବେ, ସେ ନିଶ୍ଚିତ ଭାବେ ଆପଣଙ୍କର କେମିକାଲ ୱେରେ ଯେତିକି ଚାଷ କରୁଛନ୍ତି, ଦୁଇଟା କମ୍ପାରେବୁଲ୍ ୟିଲ୍ଡ ହେଇପାରିବ। ଆଉ ଯଦି ଷ୍ଟାର୍ଟିଂରେ ଆପଣମାନେ ନ କରିପାରୁଛନ୍ତି ପ୍ରାକୃତିକ କୃଷି, ପ୍ରଥମେ ଆମେ ଇଣ୍ଟିଗ୍ରେଟେଡ୍ ୱେରେ ବା ସମନ୍ୱିତ ପଦ୍ଧତିରେ ଚାଷ କରନ୍ତୁ 2-3 ବର୍ଷ, ତାପରେ ଧୀରେ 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 ଆମେ ପ୍ରାକୃତିକ କୃଷି ଆଡ଼କୁ ମୁହେଇବା। ଯଦି ଚାଷ ପଦ୍ଧତିକୁ ଆମେ ଠିକ୍ ଭାବେ ସଜାଡ଼ି ଦେବା, ତାହେଲେ ସବୁ ଜିନିଷ ଆମର ଧୀରେ ଧୀରେ ସଜାଡ଼ିଯିବ। ଆମର ବାୟୁମଣ୍ଡଳ ଧୀରେ ଧୀରେ ପୁଣି ସେଇ ପୂର୍ବର ଯେଉଁ ମାନେ କ୍ଲିନ୍ ବାୟୁମଣ୍ଡଳ ଥିଲା ବା ଆପଣଙ୍କର ସ୍ୱଚ୍ଛ ପବନ ଆମେ ନିଶ୍ଚିତ ଭାବେ ନେଇପାରିବା, ସ୍ୱଚ୍ଛ ଖାଦ୍ୟ ଆମେ ଗ୍ରହଣ କରିପାରିବା, ସନ୍ତୁଳିତ ଆହାର ନେଇପାରିବା ଏବଂ ସୁସ୍ଥ ରହିପାରିବା। ଏତିକି କହିବି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଲେମ୍ବୁର ଗୋଟେ କଲମୀ ଦ୍ୱାରା ବଂଶ ବିସ୍ତାର।
ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଏବଂ ଦଳର ଆଉ କିଛି ବରିଷ୍ଠ ନେତା ସାମିଲ ହୋଇଥିଲେ। ଭୋପାଳ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ୟୁନିଫର୍ମ ସିଭିଲ କୋଡ ଲାଗୁ କରିବା ନେଇ ସଂକେତ ଦେବା ପରେ ଏହି ବୈଠକ ହୋଇଛି। 2014 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ହେବ ନିର୍ବାଚନ। ଏହା ଉପରେ ମଧ୍ୟ ଚର୍ଚ୍ଚା ହୋଇଥିବା କୁହାଯାଉଛି। ଆସନ୍ତା 10 ବର୍ଷ ଭିତରେ ଚନ୍ଦ୍ରରେ ଖନନ କାମ ଆରମ୍ଭ କରିବ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। 2032 ବେଳକୁ ଚନ୍ଦ୍ରପୃଷ୍ଠରେ ନାସା ଖନନ କାମ ଆରମ୍ଭ କରିବାକୁ ଯୋଜନା ଚଳାଇଛି। 2025ରେ ନାସା ଆରମ୍ଭ କରିବ ଏହାର ଆର୍ଟେମିସ୍ ମିଶନ, ଯେଉଁଥିରେ ଆପୋଲୋ 17 ମହାକାଶ ଯାନରେ ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀ ପଠାଇବ ଆମେରିକା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଓଡ଼ିଶାରେ କଦଳୀ ପରେ 12 ମାସରେ ମିଳୁଥିବା ଫଳ ଭିତରେ ଲେମ୍ବୁ ହେଉଛି ଅନ୍ୟତମ। କଦଳୀ ପରି ଏହା ବି ଗରିବ ଲୋକଙ୍କ ଫଳ। ଧନୀ ଓ ଗରିବ ସମସ୍ତଙ୍କ ପାଖରେ ଲେମ୍ବୁ ଅତି ଆଦରର ଫଳ। ସାଧାରଣତଃ ଲେମ୍ବୁ ଚାଷ ପାଇଁ ଦୁଇ ପ୍ରକାର ଗଛ ବ୍ୟବହାର କରାଯାଏ। ଗୋଟିଏ ମଞ୍ଜିରୁ ଉତରାଯାଏ, ଅନ୍ୟଟି ଲେମ୍ବୁ ଗଛରୁ ଡାଳ କଲମୀ ବା ଗୁଟି କଲମୀ କରି ଗଛ ଉତରାଯାଏ। ସାଧାରଣତଃ କଲମୀ ଚାଷ ପାଇଁ ଲେମ୍ବୁରେ ଗୁଟି କଲମୀ କରାଯାଏ। ଏହି ଗୁଟି କଲମୀ କିପରି କରାଯାଏ ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ ବିଶେଷଜ୍ଞ ଶ୍ରୀମତୀ ବବିତା ମିଶ୍ର କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ସାଧାରଣତଃ ଫଳ ଗଛ ଗୁଡ଼ିକ ମଞ୍ଜିରୁ ବଂଶ ବିସ୍ତାର କରାଯାଇଥାଏ, କିନ୍ତୁ ମଞ୍ଜିରୁ ବଂଶ ବିସ୍ତାର କରିବା ଦ୍ୱାରା ମା ଗଛର ଯେଉଁ ଭଲ ଗୁଣ ଗୁଡ଼ିକ ଆମେ ମଞ୍ଜି ଗଛରୁ ମଞ୍ଜିରୁ ହୋଇଥିବା ଗଛରେ ପାଇ ନ ପାରିଥାଉ। ସେଥିପାଇଁ ଯେତେବେଳେ ଆମେ ଗୁଟି କଲମୀ କରିବା, ସେତେବେଳେ ମାଆର ପ୍ରକୃତ ଗୁଣ ଗୁଡ଼ିକ ଆମେ ପିଲା ଗଛରେ ପାଇପାରିଥାଉ। ମନେକର ଗୋଟିଏ ଉଦାହରଣ ଦେଉଛି ଯେ ମନେକର ମା ଗଛରେ ଭଲ ଫଳ ଆସୁଛି ଏବଂ ଲେମ୍ବୁ ଗଛ କଥା ଆଲୋଚନା କରିବା, ଭଲ ଲେମ୍ବୁ ହେଉଛି, ସେଥିରେ ପାଣି ମଧ୍ୟ ଭଲ ବାହାରୁଛି, ଫଳ ଗୁଡ଼ିକ ବଡ଼ ଆକାରର ଏବଂ ଦେଖିବାକୁ ମଧ୍ୟ ବହୁତ ଆକର୍ଷଣୀୟ। ଏସବୁ ଜିନିଷ ଯେଉଁ ମା ଗଛରେ ଆମେ ଦେଖିବାକୁ ପାଇବା, ଯଦି ଆମେ ଗୁଟି କଲମୀ ଦ୍ୱାରା ତା ଦେହରୁ ଗୋଟିଏ ଗଛ ଆମେ ତିଆରି କରିପାରିବା, ସେଇ ଗଛରେ ମଧ୍ୟ ମାଆର ଯାହା ଯାହା ଲକ୍ଷଣ ମା ଗଛରେ ଆମେ ପାଇପାରିଥିବା, ସେଗୁଡ଼ିକ ସବୁ ପିଲା ଗଛରେ ଆମେ ଦେଖିବାକୁ ପାଇବା। ତେଣୁ ମା ଗଛ ଭଳିଆ ଟ୍ରୁ ଟୁ the plant ପାଇବାକୁ ହେଲେ ଆମେ ଗୁଟି କଲମୀ ଦ୍ୱାରା ବଂଶ ବିସ୍ତାର କରିଥାଉ। ସାଧାରଣତଃ ଗୁଟି କଲମୀ ଆମେ କମଳା ଜାତୀୟ ଗଛ, ପିଜୁଳି ଇତ୍ୟାଦିରେ ଆମେ ଗୁଟି କଲମୀ ଦ୍ୱାରା ବଂଶ ବିସ୍ତାର କରିଥାଉ। ତାହେଲେ ଆମେ ବର୍ତ୍ତମାନ ଯିବା, ଗୁଟି କଲମୀ କେଉଁ ଋତୁରେ କଲେ ଆମେ ଅଧିକ ଫଳପ୍ରଦ ପାଇପାରିବା ବା ଅଧିକ ସକ୍ସେସ୍ ହେଇପାରିବା। ସାଧାରଣତଃ ଗୁଟି କଲମୀ ବର୍ଷା ଋତୁ ଆରମ୍ଭରେ କରାଯାଇଥାଏ। ଯେଉଁ ଗଛ ଗୁଡ଼ିକ ଦେଖିବେ ଯେ ପତ୍ର ଝଡ଼ା ଯାଉଛି, ସେଇ ଗଛ ଗୁଡ଼ିକର ଅଟମ୍ ସିଜିନ୍, ଯେଉଁଟାକି ଶରତ ଋତୁରେ କଲେ ଅଧିକ ଆମେ ସକ୍ସେସ୍ ହେଇପାରିବା। ଯେଉଁ ଗଛ ଗୁଡ଼ିକ ଏଭରଗ୍ରିନ୍, ମାନେ ପତ୍ର ଗୁଡ଼ିକ ବର୍ଷ ସାରା ରହନ୍ତି, ସେଇ ଗଛ ଗୁଡ଼ିକରେ ଆମେ ସ୍ପ୍ରିଙ୍ଗ ବା ବସନ୍ତ ଋତୁରେ କଲେ ଅଧିକ ଆମେ ଲାଭବାନ ହେଇପାରିବା ବା ଅଧିକ ସକ୍ସେସ୍ ହେଇପାରିବା। ବର୍ତ୍ତମାନ ଦେଖିବା ଯେ ଗୁଟି କଲମୀ ପାଇଁ କ'ଣ କ'ଣ ଉପକରଣ ଦରକାର। ପ୍ରଥମେ ଗୁଟି କଲମୀ ପାଇଁ ଗୋଟିଏ ଧାରୁଆ ଛୁରୀ ଦରକାର, ସ୍ପାଗ୍ନମ୍ ମସ୍ ଦରକାର, ଗୋଟିଏ ପଲିଥିନ୍ ଷ୍ଟ୍ରିପ୍ ଦରକାର, ତାପରେ ଗୋଟିଏ ପାତ୍ରରେ ପାଣି ଦରକାର ଏବଂ ଗଛରେ ଲଗାଇବା ପାଇଁ ଗୋଟିଏ ହରମୋନ୍, ଯେଉଁଟାକି ରୁଟେକ୍ସ ନାଁରେ ବଜାରରେ ମିଳୁଛି, ସେ ହରମୋନ୍ଟି ଦରକାର। ଏତିକି ଜିନିଷ ହେଲେ ଆମେ ଖୁସିରେ ଗୋଟିଏ ଗୁଟି କଲମୀ କରିପାରିବା। ତାପରେ ଦେଖିବା ଗୁଟି କଲମୀ କିପରି ଆମେ ପ୍ରସ୍ତୁତ କରିବା। ଗୁଟି କଲମୀ କରିବା ପୂର୍ବରୁ କେଉଁ ଡାଳରେ ଆଗ ପ୍ରଥମେ ସିଲେକ୍ସନ୍ କରିବା, କେଉଁ ଡାଳରେ ଆମେ ଗୁଟି କଲମୀ କରିବା। ଯେଉଁ ଡାଳଟି ଆମର ଗୋଟିଏ ବର୍ଷର ପୁରୁଣା ହେଇଥିବ, ପେନସିଲ୍ ଥିକନେସ୍ ହେଇଥିବ, ସେପରି ଡାଳକୁ ଆମେ ପ୍ରଥମେ ଚୟନ କରିବା। ଡାଳକୁ ଚୟନ କରିସାରିଲା ପରେ ଆମେ କ'ଣ କରିବା? ଧାରୁଆ ଛୁରୀଟିଏ ନେବା, ନେଇକିରି 5 ସେଣ୍ଟିମିଟର ବ୍ୟବଧାନରେ ସେଇ ଧାରୁଆ ଛୁରୀରେ ଗଛର ଡାଳର ଦୁଇ ପଟେ ଗୋଟେ ଦୁଇଟା ସର୍କୁଲାର କଟ୍, ବୃତ୍ତାକାର ଦୁଇଟି କଟ୍ ଦେଇସାରିଲା ପରେ ଗୋଟିଏ ଭର୍ଟିକାଲ କଟ୍ ଦେବା ଏବଂ ଭର୍ଟିକାଲ କଟ୍ ଦେଲା ପରେ ଆମେ ଗଛର ଖୋଳପାଟିକୁ ଆସ୍ତେ ଆସ୍ତେ ସେଇ ଛୁରୀ ସାହାଯ୍ୟରେ ବାହାର କରି ନେବା। ଖୋଳପାଟି ବାହାର କରିସାରିଲା ପରେ ଖୋଳପା ନଥିବା ଅଂଶରେ ଛୁରୀଟିକୁ ମାରି ତାର ଟିସ୍ୟୁ ଗୁଡ଼ିକୁ ଆମକୁ ଟିକେ ଡିଷ୍ଟର୍ବ କରିବାକୁ ପଡ଼ିବ। କାହିଁକି ନା ଯେଉଁ କାମ୍ବିୟମ୍ ଟିସ୍ୟୁ ଅଛି, ତାକୁ ଯଦି ଆମେ ଟିକେ ଡିଷ୍ଟର୍ବ କରିବା, ତା ଦେହରେ ସେ ନା ରୁଟେକ୍ସ ହରମୋନ୍, ଯେଉଁଟାକି ଅକ୍ସିନ୍ ହରମୋନ୍, ସେଇଟା ଆମର ଚେର ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସେ ରୁଟେକ୍ସ ହରମୋନ୍କୁ ଟିକେ ଗୋବର ଘୋଳ ଭଳିଆ ଟିକେ ବହଳିଆ କରିବେ ପାଣି ଦେଇ। ତାପରେ ତାକୁ ନେଇକି ଗୋଟେ ବ୍ରସ୍ରେ ତାକୁ ସେଇ ଯେଉଁ ଖୋଳପା ଛଡ଼ା ଜାଗାରେ ଆସ୍ତେ ଆସ୍ତେ ଗୋଟେ ପ୍ରଲେପ ଦେବେ। ଦେଇ ସାରିଲା ପରେ କ'ଣ କରିବେ? ସ୍ପାଗ୍ନମ୍ ମସ୍କୁ ଆଗରୁ ବତୁରେଇକି ରଖିଥିବେ। ବତୁରେଇକି ରଖି ସାରିଲା ପରେ, ଅଧଘଣ୍ଟେ ଖଣ୍ଡେ ବତୁରେଇ ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇ ସାରିଲା ପରେ ଯେଉଁ ଜାଗାରେ ଆପଣ ଖୋଳପା ଛଡ଼େଇଥିବେ, ସେଇ ଜାଗାରେ ଆପଣ ସ୍ପାଗ୍ନମ୍ ମସ୍କୁ ବଲ୍ ଆକାରରେ ତା ଚାରିପଟେ ଦେଇଦେବେ। ଦେଇ ସାରିଲା ପରେ ତାପରେ ପଲିଥିନ୍ ଷ୍ଟ୍ରିପ୍କୁ ସେଇ ଅନୁସାରେ ରେକ୍ଟାଙ୍ଗୁଲାର ସେପ୍ରେ କାଟିଥିବେ। କାଟି ସାରିଲା ପରେ ସେଇ ସ୍ପାଗ୍ନମ୍ ମସ୍ ଉପରେ ଭଲ ଭାବରେ ଟାଇଟ୍ କରି ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ଆପଣ କ'ଣ କରିବେ ନା ସେଇ ସ୍ପାଗ୍ନମ୍ ମସ୍ ବା ସେଇ ପଲିଥିନ୍ ଷ୍ଟ୍ରିପ୍ର ଦୁଇ ପଟେ ସୂତା ସାହାଯ୍ୟରେ ଟାଇଟ୍ କରି ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ ଆପଣ ତାକୁ ଛାଡ଼ିଦେବେ। 2 ମାସ ଦେଖିବେ, ଦେଢ଼ ମାସରୁ 2 ମାସ ଭିତରେ ସେଇ ସ୍ପାଗ୍ନମ୍ ମସ୍ ଦେଇକି ସେ ଚେର ବାହାରିବା ଆରମ୍ଭ କରିଦେବ। ଚେର ଯେତେବେଳେ ବାହାରିବାର ଦେଖିବେ, ସାଙ୍ଗେ ସାଙ୍ଗେ ତାକୁ କାଟିବେ ନାହିଁ। ଚେରଟି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। କାହିଁକିନା କଅଁଳା ଚେର ଗୁଡ଼ିକ ସହଜରେ ମାଟିରେ ସେମାନେ ତିଷ୍ଠି ପାରିବେ ନାହିଁ। ତେଣୁ ସେମାନଙ୍କ ରେଜିଷ୍ଟାନ୍ସ ପାୱାର ଦରକାର। ସେଥିପାଇଁ ତାକୁ ଆଉ 5-10 ଦିନ ଖଣ୍ଡିଏ ତାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଯେତେବେଳେ ଦେଖିବେ ବାଦାମୀ ରଙ୍ଗ ହେଇଗଲା, ସେତେବେଳେ କ'ଣ କରିବେ ନା ତଳ ପଟୁ ମା ଗଛ ସାଙ୍ଗରେ ଯେଉଁଟା ଲାଗିଥିବ ଡାଳଟା, ସେଇ ପଟୁ 5 ସେଣ୍ଟିମିଟର ଛାଡ଼ିକି ଆସ୍ତେ ଆସ୍ତେ କଟ୍ ଦେବେ। ପ୍ରଥମେ ଗୋଟିଏ କଟ୍ ଦିନେ ଦେବେ, ତାପରେ ଦ୍ୱିତୀୟ ଦିନ ଆଉ ଗୋଟେ କଟ୍ ଦେବେ, ତୃତୀୟ ଦିନକୁ ସମ୍ପୂର୍ଣ୍ଣ ଭାବରେ କଟ୍ ଦେଇକି ଡାଳଟିକୁ ଅଲଗା କରିଦେବେ। ଡାଳଟିକୁ ଅଲଗା କରିସାରିବା ପୂର୍ବରୁ, ତା ପୂର୍ବରୁ ଗୋଟିଏ କୁଣ୍ଡରେ ସଏଲ୍ ବା ମାଟି, ବାଲି ଏବଂ ଖତ 2:1:1 ଅନୁପାତରେ ତାକୁ ଭରି କରିଥିବେ। ଭରି କରିସାରିଲା ପରେ ଏଇ ଡାଳଟିକୁ ନେଇ ତାକୁ ପଲିଥିନ୍ଟିକୁ ବାହାର କରିଦେବେ। କିନ୍ତୁ ସ୍ପାଗ୍ନମସ୍ ଯେମିତି ଲାଗିବା କଥା ସେମିତି ଲାଗିଥିବ। ତାକୁ ଗୋଟିଏ କଣା କରି ତା ଦେହରେ ପୋତି ଦେବେ। ପୋତି ଦେଇକି ତା ଦେହରେ ପାଣି ଦେଇଦେବେ। ପାଣି ଦେଇକି ସାଙ୍ଗେ ସାଙ୍ଗେ ଖରାରେ ରଖିବେ ନାହିଁ। ତାକୁ ଛାଇ ବା ଯଦି ପଲି ହାଉସ୍ ଆପଣଙ୍କର ଅଛି ବା ସେଡନେଟ୍ ହାଉସ୍ ଅଛି, ତା ଭିତରେ ଗଛଟିକୁ ରଖିଦେବେ। ଗଛଟି ପ୍ରାୟ ମାସକର ହେଲା ପରେ ସିଏ ଜମିରେ ଲଗେଇବା ପାଇଁ ପ୍ରସ୍ତୁତ ହେଇଯିବ ଏବଂ ବାହାରର ଖରା ବର୍ଷା ସହିବା ପାଇଁ ସିଏ ପ୍ରସ୍ତୁତ ହେଇଯାଇଥିବ। ତାପରେ ଆପଣ ଯେଉଁ ଜାଗା ସିଲେକ୍ଟ କରିଥିବେ, ସେ ଜାଗାରେ ନେଇ ଚାରାଟିଏ ରୋପଣ କରିପାରିବେ। ଏମିତି ଗୋଟିଏ ପୂର୍ଣ୍ଣାଙ୍ଗ ଲେମ୍ବୁ ଗଛ ହେଉ, ପିଜୁଳି ଗଛ ହେଉ, ଏକାଥରକେ ଆପଣ 100 150 ଗୁଟି କଲମୀ ପ୍ରସ୍ତୁତ କରିପାରିବେ। ଏଇ ଗୁଟି କଲମୀ ଦ୍ୱାରା ଆମେ ମା ଗଛର ପ୍ରତ୍ୟେକ ଲକ୍ଷଣ ପିଲା ଗଛରେ ପାଇପାରିଥାଉ। ଆଉ ଗୋଟିଏ ତା'ର ଉପକାର ହେଲା ଯେ ଯେଉଁ ଗଛ ପାକଳ ହେଇଯାଇଥିବ ବା ଟିକେ ଟିକେ ପତ୍ର ଦେଇ ଆସୁଥିବ, ଆମେ ସେଇ ଗଛରେ ଯେତେବେଳେ କରିବା, ସେ 2 ବର୍ଷରେ ସେ ଫଳ ଦେବା ଆରମ୍ଭ କରିଦେବ ଏବଂ ଗଛ ମଧ୍ୟ ଡ୍ୱାର୍ଫ ହେବ, ଚଞ୍ଚଳ ଫଳ ଆସିବ ଏବଂ ଅଧିକ ଅମଳ ଆସିବ, ସୁସ୍ୱାଦୁ ଫଳ ମଧ୍ୟ ଆସିପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ।
ପରେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବ ନାସା। ତେବେ ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଏବେ ଆସିଛି ନୂଆ ଖବର। ଚନ୍ଦ୍ରପୃଷ୍ଠରେ ଇନ୍ଧନ ଏବଂ ଅକ୍ସିଜେନ ସନ୍ଧାନରେ କରାଯିବ ଖନନ କାମ। ଘରୋଇ ବ୍ୟବସାୟିକ ରକେଟ କମ୍ପାନୀକୁ ଏହି ଖନନ କାମ ଦିଆଯିବ। ଭୂତତ୍ତ୍ୱ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ପାଣି, ହିଲିୟମ ଏବଂ ବିରଳ ଧାତୁ ରହିଛି। କେନ୍ଦ୍ରାପଡ଼ାରେ ମାତିଛି ନରଖିଆ କୁମ୍ଭୀର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ଆଗାମୀ ଦିନରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣ ବର୍ଷାକୁ ଦୃଷ୍ଟିରେ ରଖି ବୁଣାବୁଣି, ସାର ଓ କୀଟନାଶକ ପ୍ରୟୋଗ କିଛି ଦିନ ପାଇଁ ସ୍ଥଗିତ ରଖନ୍ତୁ। ଧାନ ବୁଣିବା ପୂର୍ବରୁ 1 କିଲୋଗ୍ରାମ ବିହନରେ 10 ଗ୍ରାମ ଟ୍ରାଇକୋଡର୍ମା କିମ୍ବା 3 ଗ୍ରାମ କ୍ୟାପ୍ଟାନ କିମ୍ବା 3 ଗ୍ରାମ ଥିରାମ ମିଶାଇ ବିଶୋଧନ କରନ୍ତୁ। ସିଡ୍ ଡ୍ରିଲ୍ କିମ୍ବା ଦେଶୀ ଲଙ୍ଗଳ ସିଆରି ପଛରେ 15 ଗୁଣନ 15 ସେମି କିମ୍ବା 20 20 ସେମି ବ୍ୟବଧାନରେ ଏବଂ 4ରୁ 6 ସେମି ଗଭୀର ସିଧା ଧାଡ଼ିରେ ଧାନ ବିହନ ବୁଣନ୍ତୁ। ଛଟା ବୁଣା ଧାନ ପାଇଁ ଏକର ପ୍ରତି 24ରୁ 30 କେଜି ଏବଂ ସିଡ୍ ଡ୍ରିଲ୍ ଦ୍ୱାରା ବୁଣା ଧାନ ପାଇଁ ଏକର ପ୍ରତି 12ରୁ 16 କେଜି ଉତ୍କୃଷ୍ଟ ବିହନ ବ୍ୟବହାର କରନ୍ତୁ। 1 ଏକର ଧାନ ଚାଷ ପାଇଁ 400 ବର୍ଗମିଟର ବା 10 ଡେସିମିଲ ତଳିଘର ଆବଶ୍ୟକ ହୋଇଥାଏ। ଧାନ ତଳିଘରରେ ଠିଆ ପାଣି କିପରି ନ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବର୍ଗମିଟର ପ୍ରତି 10 ଗ୍ରାମ ଡିଏପି, 10 ଗ୍ରାମ ପଟାସ ପ୍ରୟୋଗ କରି 50ରୁ 60 ଗ୍ରାମ ବିଶୋଧିତ ବିହନକୁ ତଳି ପଟାଳିରେ 5 ସେମି ବ୍ୟବଧାନରେ 3 ସେମି ଗଭୀରରେ ବୁଣି ମାଟି ଘୋଡ଼ାଇ ଦିଅନ୍ତୁ। ପନିପରିବା ତଳିଘରକୁ ନଡ଼ା ଦ୍ୱାରା ଘୋଡ଼ାଇ ରଖିଲେ ମଞ୍ଜି ଶୀଘ୍ର ଗଜା ହୋଇଥାଏ। ଆଖୁ ଫସଲରେ 4ରୁ 5ଟି ଗଛର ପତ୍ରଗୁଡ଼ିକ ଗୋଟିଏ ସ୍ଥାନରେ ବାନ୍ଧି ରଖନ୍ତୁ ଓ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ଖରିଫ ମକା, ଡାଲି ଜାତୀୟ ଫସଲ ଲଗାଯାଇଥିବା ସ୍ଥାନରେ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। 6 ଧାଡ଼ିଆ ଚିନାବାଦାମରେ 2 ଧାଡ଼ିଆ ହରଡ଼ ସମବ୍ୟବଧାନ ଅନ୍ତ ଫସଲ ହିସାବରେ ଚାଷ କଲେ ଯବକ୍ଷାରଜାନ ସାର ମିଳିବା ସହିତ ଉପକାରୀ କୀଟମାନଙ୍କ ସଂରକ୍ଷଣ ଏବଂ ବଂଶ ବୃଦ୍ଧି ହୋଇଥାଏ। ଧାନ ମୂଳ ସାର ପରିଚାଳନା। ଉଚ୍ଚ ଜମି ଧାନ ଚାଷରେ ଶେଷ ଥର ଜମି ପ୍ରସ୍ତୁତ ସମୟରେ ସାର ସହ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ କିମ୍ବା ଦେଶୀ ଲଙ୍ଗଳ ସିଆର ପଛରେ 75 କେଜି ଏସ୍ଏସ୍ପି କିମ୍ବା 27 କେଜି ଡିଏପି ଓ 20 କେଜି ଏମ୍ଓପି ପ୍ରୟୋଗ କରନ୍ତୁ। ମକା। 1 ଏକର ମକା ଚାଷ ପାଇଁ 6ରୁ 7 କିଲୋଗ୍ରାମ ବିହନ ଦରକାର ପଡ଼ିଥାଏ। ଫଲ୍ ଆର୍ମ ୱାର୍ମ ନାମକ କୀଟନାଶକ ପରିଚାଳନା ପାଇଁ ବିହନକୁ ବୁଣିବା ଆଗରୁ 1 କେଜି ବିହନରେ 4 ମିଲି ସାଇଟ୍ରୋନାଇଟ୍ରୋପିଲ୍ ଓ ଥାୟୋମିଥୋକ୍ସାମ୍ କୀଟନାଶକରେ ମିଶାଇ ବିଶୋଧନ କରନ୍ତୁ। ମୂଳ ସାର ହିସାବରେ ଏକର ପ୍ରତି 55 କେଜି ଡିଏପି, 25 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରନ୍ତୁ। ଉପଯୁକ୍ତ ଗଛ ସଂଖ୍ୟା ରଖିବା ପାଇଁ ମକା ମଞ୍ଜିକୁ ସିଡ୍ ଡ୍ରିଲ୍ ବ୍ୟବହାର କରି କିମ୍ବା ଲଙ୍ଗଳ ସିଆର ପଛରେ ଧାଡ଼ିରେ 4ରୁ 5 ସେମି ଗଭୀରରେ ବୁଣନ୍ତୁ। ମକା ଫସଲରେ ଘାସ ନିୟନ୍ତ୍ରଣ ପାଇଁ ବୁଣିବାର 1ରୁ 2 ଦିନ ଭିତରେ ଜମି ବତର ଥିବା ଅବସ୍ଥାରେ ଆଟ୍ରାଜିନ୍ ଘାସମରା ଔଷଧ ଏକର ପ୍ରତି 800 ଗ୍ରାମ ଔଷଧକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଖୁ ସହଳ କାଣ୍ଡବିନ୍ଧା ପୋକ। ବର୍ତ୍ତମାନ ସମୟରେ ଆଖୁ ଫସଲରେ ସହଳ କାଣ୍ଡବିନ୍ଧା ପୋକର ଆକ୍ରମଣ ଦେଖାଦେଇଥାଏ। ପୋକ ଓ ଅଣ୍ଡାପୁଞ୍ଜ ଗୁଡ଼ିକ ହାତରେ ଧରି ନଷ୍ଟ କରିଦିଅନ୍ତୁ। ଆକ୍ରାନ୍ତ ପିଲଗୁଡ଼ିକ ମାଟି ତଳୁ କାଟି ଦୂରରେ ନଷ୍ଟ କରିଦିଅନ୍ତୁ। ପ୍ରଥମ ଥର ହୁଡ଼ା ଟେକିବା ସମୟରେ ମାଟିରେ ଏକର ପ୍ରତି 10 କିଲୋଗ୍ରାମ ଫିପ୍ରୋନିଲ୍ ନାମକ ଦାନାଦାର କୀଟନାଶକ, ଯାହାକି ରିଜେଣ୍ଟ ବା ସେରଗେଣ୍ଟ ନାମରେ ମିଳୁଛି, ପ୍ରୟୋଗ କରନ୍ତୁ। ପୋକ ଆକ୍ରମଣ ଅଧିକ ଦେଖାହେଲେ ଏକର ପ୍ରତି 600 ମିଲି ଫିପ୍ରୋନିଲ୍ ନାମକ କୀଟନାଶକ କିମ୍ବା 400 ମିଲି ପ୍ରୋଫେନୋଫସ୍ ନାମକ କୀଟନାଶକ କିମ୍ବା 150 ମିଲି କ୍ଲୋରୋଟ୍ରୋମ୍ପ୍ରିଲ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଚିନାବାଦାମ। ଚିନାବାଦାମ ଚାଷ ପାଇଁ ଏକର ପ୍ରତି 2 ଟନ୍ ଗୋବର ଖତ, 35 କିଲୋଗ୍ରାମ ଡିଏପି ସାର ଓ 4 କିଲୋଗ୍ରାମ ୟୁରିଆ ସାର ଓ 26 କିଲୋଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ସାରକୁ ମୂଳ ସାର ଭାବରେ ପ୍ରୟୋଗ କରି ମାଟିରେ ମିଶାଇ ଦିଅନ୍ତୁ। ଏକର ପ୍ରତି 100 କିଲୋଗ୍ରାମ ଜିପ୍ସମକୁ ମୂଳ ସାର ସହିତ ପ୍ରୟୋଗ କଲେ ମଞ୍ଜି ଭଲ ହେବା ସହିତ ତେଲ ଅଂଶ ବଢ଼ିଥାଏ। ଧାଡ଼ିକି ଧାଡ଼ି 30 ସେମି ଓ ଗଛକୁ ଗଛ 10 ସେମି ବ୍ୟବଧାନ ରଖି ମଞ୍ଜିକୁ 3 ସେମି ଗଭୀରରେ ବୁଣନ୍ତୁ। ବାଇଗଣ। ବାଇଗଣ ଫସଲରେ ମୂଳ ସାର ହିସାବରେ ଏକର ପ୍ରତି 20 kilogram urea, 52 kilogram DAP, 20 kilogram muriate of potash ସାର ପ୍ରୟୋଗ କରନ୍ତୁ। ଧାଡ଼ିକେ ଧାଡ଼ି 75 ସେମି ଓ ଗଛକୁ ଗଛ 60 ସେମି ବ୍ୟବଧାନ ରଖି ବାଇଗଣ ଚାରା ଲଗାନ୍ତୁ। ଭେଣ୍ଡି। ବର୍ଷାଦିନିଆ ଭେଣ୍ଡି ଚାଷ ପାଇଁ ଏକର ପ୍ରତି 4 କିଲୋଗ୍ରାମ ଉନ୍ନତ ବିହନ କିସମ କିମ୍ବା 1.5 କିଲୋଗ୍ରାମ ସଂକର ବା ହାଇବ୍ରିଡ୍ ବିହନ ଆବଶ୍ୟକ ହୁଏ। ବିହନ ବୁଣିବା ପୂର୍ବରୁ ପ୍ରତି କିଲୋଗ୍ରାମ ବିହନ 3 ଗ୍ରାମ ଥିରାମ ସହିତ 1 ଗ୍ରାମ ଇମିଡାକ୍ଲୋପ୍ରିଡ୍ କୀଟନାଶକ ମିଶାଇ ବିଶୋଧନ କଲେ ଫସଲରେ ରୋଗ ଓ ଶୋଷକ ପୋକର ପ୍ରାଦୁର୍ଭାବ କମିଯାଇଥାଏ। କାଜୁ। ଜୁଲାଇ ମାସ ହେଉଛି କାଜୁ ଗଛ ଲଗାଇବାର ଉପଯୁକ୍ତ ସମୟ। ଉନ୍ନତ କିସମ ଭେନଗୁରାଲ 1 4, BPP 4, Bhubaneswar 1, VRI 2, hybrid 2 ଓ 17 ଆଦି ଲଗାନ୍ତୁ। 45 ବର୍ଗମିଟର ଗାତ 7 ଦଶମିକ ବର୍ଗମିଟର ବ୍ୟବଧାନରେ 70ରୁ 80ଟି ଗଛ ଏକର ପ୍ରତି ଲଗାନ୍ତୁ। ଗାତ ପ୍ରତି 110 ଗ୍ରାମ ଯବକ୍ଷାରଜାନ ସାର ଓ 60 ଗ୍ରାମ ଫସ୍ଫରସ୍ ସାର ପ୍ରୟୋଗ କରନ୍ତୁ। ମାଣ୍ଡିଆ। ବର୍ତ୍ତମାନ ମାଣ୍ଡିଆ ବୁଣିବାର ଉପଯୁକ୍ତ ସମୟ। ଅଧିକ ଅମଳକ୍ଷମ ବିହନ ଗୁଡ଼ିକ ହେଲା ଦିବ୍ୟସିଂହ, AKP 2, AKP 3, AKP 7, Godavari, Nilachal, Bhairavi, Shubhra, Chilika. Acre ପ୍ରତି 2ରୁ 2.5 କେଜି ମଞ୍ଜି ବୁଣିବା ପାଇଁ ବ୍ୟବହାର କରନ୍ତୁ। ବୁଣିବା ପୂର୍ବରୁ 1 କେଜି ମଞ୍ଜିକୁ ଥିରାମ, 3 ଗ୍ରାମ ଥାଇକ୍ଲୋଜୋଲ 1 ଗ୍ରାମ ମିଶାଇ ବିଶୋଧନ କରନ୍ତୁ। 1 ମିଟର ତଳି ଘରରେ ପ୍ରତି 10 ଗ୍ରାମ ଯବକ୍ଷାରଜାନ ଓ 10 ଗ୍ରାମ ଫସ୍ଫରସ୍ ସାର ପ୍ରୟୋଗ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲୁଗାଁ ଗ୍ରାମର ଚାଷୀ ଚିତ୍ତରଞ୍ଜନ ଶତପଥୀ, ସେ ମାଛ ଯାଆଁଳା ପାଇଁ ଖାଦ୍ୟ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏହା ସହିତ ଆମେ ପ୍ରତ୍ୟେକ ଦିନ 10 ଦିନ ଇଣ୍ଟରଭାଲରେ 2 କିଲୋ ବାଦାମ ପିଡ଼ିଆ, ରାଇସ୍ ପଲିସ୍ 2 କିଲୋ ପ୍ରତ୍ୟେକ ଦିନ 3 ଟାଇମ୍ ପୋଖରୀରେ ଦେଇଥାଉ, ଯେଉଁଥିରେ କି ଆମେ 2% ପ୍ରୋଟିନ୍ ଖାଦ୍ୟ ମଲ୍ଟିପ୍ଲେକ୍ସ ହେଉ, ଏଗ୍ରୋମିନ୍ ଫୋର୍ଟ ହେଉ, 10 ଗ୍ରାମ ପର କେଜି ଅର୍ 3% ଯଦି ଆମେ ଖାଦ୍ୟରେ କେଜିକିଆ ଖାଦ୍ୟରେ ଦେଇଥାଉ, ତାହେଲେ ଟିକେ ପ୍ରୋଟିନ୍ ଖାଦ୍ୟ ପାଇ ସେମାନେ ହୃଷ୍ଟପୁଷ୍ଟ ହୋଇ ବଢ଼ିଥାନ୍ତି। ଏହା ସହିତ ଆମେ 15 ଦିନ 20 ଦିନ ଇଣ୍ଟରଭାଲରେ ପେଷ୍ଟ ତିଆରି କରି ଫର୍ମାଟାଇଜେସନ୍ କରି ଆମେ ଇଷ୍ଟ ପାଉଡ଼ର 50 ଗ୍ରାମ, ଗୁଡ଼ 5 କିଲୋ, ବାଦାମ ପିଡ଼ିଆ 20 କିଲୋ, ରାଇସ୍ ବ୍ରାନ୍ 20 କିଲୋ, ଏସବୁ 10 ଲିଟର 15 ଲିଟର ପାଣିରେ ବତୁରାଇ 24 ଘଣ୍ଟା ତାକୁ ଫର୍ମାଲାଇଜେସନ୍ କରିକିରି ଆମେ ଯଦି ପକାଇଥାଉ, ଜୁ ପ୍ଲାଙ୍କଟନ୍ ଡାଇରେକ୍ଟ ପୋଖରୀରେ କ୍ରିଏଟ୍ ହେଇଥାଏ, ଜାତ ହେଇଥାଏ, ଯାହାଫଳରେ ଏ ଜୁ ପ୍ଲାଙ୍କଟନ୍ ଖାଇ ମାଛ ମଧ୍ୟ ହୃଷ୍ଟପୁଷ୍ଟ ହୋଇ ବଢ଼ିଥାନ୍ତି। ଇଏ ଗଲା ଯେ ଆମେ ସ୍ପନ୍ରୁ କେମିତି ଫ୍ରାଏ କରିବା ଇଞ୍ଚିକିଆ ଅଣ୍ଡାରୁ କେମିତି ଆମେ ଫ୍ରାଇ ଇଞ୍ଚିକିଆ କରିବା, ଇଞ୍ଚିକିଆ ଯାଆଁଳରୁ କେମିତି ଫିଙ୍ଗରଲିଙ୍ଗ ସାଇଜ୍, ଆଙ୍ଗୁଠି ସାଇଜ୍ ଯାଆଁଳ କରିବା, ଆଙ୍ଗୁଳିଆ ଯାଆଁଳ ସାଇଜ୍ରୁ ଆଉ ଟିକେ ବଡ଼ ଆଡ଼ଭାନ୍ସ ଫିଙ୍ଗରଲିଙ୍ଗ କେମିତି କରିବା। ତା ସହିତ 6 ମାସ 9 ମାସ ପାଇଁ ଯେଉଁଟା ଆମେ ମୁଣ୍ଡା ଯାଆଁଳ କହୁଛେ, ବର୍ଷିକିଆ ବିହନ ଯଦି ଆମେ କରିପାରିବା, ତାହେଲେ ବିଶେଷ ଫଳପ୍ରଦ ଲୋକ ହେଇଥାନ୍ତି। ଗୋଟେ ଗୋଟେ ଯାଆଁଳ ପାଖାପାଖି 15 ଟଙ୍କାରୁ 20 ଟଙ୍କା ଲେଖା ଗୋଟେ ଗୋଟେ ଯାଆଁଳ 100 ଗ୍ରାମ 150 ଗ୍ରାମ ଯାଆଁଳ ବିକ୍ରି କରିଥାଏ। ଫିଙ୍ଗରଲିଙ୍ଗ ଯଦି ଆମେ ବିକିଥାଉ, ଫିଙ୍ଗରଲିଙ୍ଗ ମଧ୍ୟ ପାଖାପାଖି 5 ଟଙ୍କାରୁ 8 ଟଙ୍କା ପର୍ଯ୍ୟନ୍ତ ଯାଆଁଳ ଫିଙ୍ଗରଲିଙ୍ଗ ସାଇଜ୍ ବିକିଥାନ୍ତୁ। ଆଉ ଫ୍ରାଇ ଯେଉଁ ମିଳୁଛି ଆପଣଙ୍କର, ସେଥିରେ ମଧ୍ୟ ଆମେ ଗୋଟେ 1000 ପ୍ରତି ଆମେ 200 250 ଟଙ୍କାରେ ମଧ୍ୟ ଫ୍ରାଇ ଇଞ୍ଚିକିଆ ଯାଆଁଳ ପାଇଥାଉ। କିନ୍ତୁ ଯେତେ ଛୋଟ ଯାଆଁଳ ଛାଡ଼ିବା, ସେତେ ମୋର୍ଟାଲିଟି, ମରିବାର ଶତକଡ଼ା ଭାଗ ବେଶୀ ରହିଥାଏ। ଯେତେ ବଡ଼ ଯାଆଁଳ ହେବ, ସେତେ ମରିବାର ସଂଖ୍ୟା କମିଥାଏ। ସେଥିପାଇଁ ବର୍ତ୍ତମାନ ଲୋକେ ମାଛ ଚାଷୀ ନିର୍ଭର କରୁଛନ୍ତି ଯେ ଇୟରଲିଂ କେମିତି କରିବା, ଆଡ଼ଭାନ୍ସ ଫିଙ୍ଗରଲିଂ କେମିତି ତିଆରି କରିକି ଛାଡ଼ିବା ପୋଖରୀରେ, ୟାପରେ ବହୁତ ଧ୍ୟାନ ଦେଉଛନ୍ତି, ଯାହାଫଳରେ ମୋର୍ଟାଲିଟି ବହୁତ କମ୍ ପରିମାଣ ହୋଇଥାଏ ଆଉ ମାଛ ଚାଷରେ ବଡ଼ ଅଗ୍ରସର ହୋଇଥାନ୍ତି, ବଡ଼ ଭଲ ଗ୍ରୋଥ୍ ଆସିଥାଏ। ଆଉ ବହୁତ କମ୍ ଦିନରେ 7-8 ମାସ ମଧ୍ୟ ମାଛ ମରାଯାଇଥାଏ। ହେଲେ ଏସବୁ ଧ୍ୟାନ ଦେବାକୁ ହେଲେ ଆମେ ଦେଖୁଛୁ ଯେ ଇୟରଲିଂ ଛାଡ଼ିବାଟା ସବୁଠୁ ବଡ଼ ଫଳପ୍ରଦ, ଯାହାଫଳରେ ଆମେ ଏକର ପ୍ରତି ମିନିମମ୍ 2 ଟନ୍ ମାଛରୁ 3.5 ଟନ୍ ମାଛ ମଧ୍ୟ ପର ଏକର ପାଇଥାଉ। ଆକୁ ଧ୍ୟାନ ଦେଇ ବର୍ତ୍ତମାନ ସିଫା, ଯେଉଁଟା ଆମର Central Institute of Fisheries Aquaculture, କୌଶଲ୍ୟାଗଙ୍ଗରେ କେନ୍ଦ୍ର ଅଛି, ମାଛ ଗବେଷଣା କେନ୍ଦ୍ର ଅଛି, ସେମାନେ ବର୍ତ୍ତମାନ ନୂଆ ପଦ୍ଧତିରେ ବର୍ତ୍ତମାନ ଯାଆଁଳ ଉତ୍ପାଦନ କରୁଛନ୍ତି। ସ୍ପନ୍ ଯେଉଁ ପୋଖରୀରେ ଛାଡ଼ିବା କଥା, ପର ଏକର 300 କିଲୋ ବାଦାମ ପିଡ଼ିଆ ଏକକାଳୀନ ଦେଇଥାନ୍ତି, 80 କିଲୋ କଞ୍ଚା ଗୋବର ଦେଇଥାନ୍ତି, 20 କିଲୋ ସିଙ୍ଗଲ ସୁପର ଫସ୍ଫେଟ୍ ଦେଇଥାନ୍ତି। 8 ଦିନ ପରେ ସେମାନେ ସ୍ପନ୍ଟାକୁ ଷ୍ଟକ୍ କରିଥାନ୍ତି। ଏ ସ୍ପନ୍ ଷ୍ଟକ୍ କରିବାର 6 ଦିନ ପର୍ଯ୍ୟନ୍ତ ବାଦାମ ପିଡ଼ିଆ ଆଉ ରାଇସ୍ ପଲିସ୍ 1:1 ହିସାବରେ 600 ଗ୍ରାମ, ଲକ୍ଷେ ଯାଆଁଳ ଯଦି ଛାଡ଼ୁଛନ୍ତି 600 ଗ୍ରାମ ଦିଆଯାଇଥାଏ। ତାପରେ ପ୍ରତ୍ୟେକ ଦିନ 100 ଗ୍ରାମ ଲେଖା ଖାଦ୍ୟ ମାତ୍ରା ବଢ଼ାଇଥାଏ। ଆଉ 15 ଦିନ ପରେ ଯାଆଁଳକୁ ସିଫ୍ଟିଂ କରାଯାଏ ଅନ୍ୟ ଟ୍ୟାଙ୍କକୁ। ସିଫ୍ଟିଂ କରିବାର 15 ଦିନ ପୂର୍ବରୁ, ମାସେ ଯେଉଁ ଯାଆଁଳ ରଖିବା, ଆଉ 15 ଦିନ ପୂର୍ବରୁ ଯଦି ଆମେ ସୋରିଷ ପିଡ଼ିଆ 2 କେଜି ହିସାବରେ ପ୍ରତ୍ୟେକ ଦିନ 15 ଦିନ ଦେଇଥାଉ, ତାହେଲେ ମାଛ ଯାଆଁଳ ବଡ଼ ହୃଷ୍ଟପୁଷ୍ଟ ହେଇ ଫ୍ରାଇ ଆକାରକୁ ଆସିଥାନ୍ତି। ସେଥିପାଇଁ ବର୍ତ୍ତମାନ ଲାଟେଷ୍ଟ ଟେକ୍ନୋଲୋଜି ହେଲା ଯେ ସ୍ପନ୍ରୁ କେମିତି ଫ୍ରାଏ କରିବା, ଆଉ ଫ୍ରାଏରୁ କେମିତି ଫିଙ୍ଗରଲିଂ କରିବା, ଫିଙ୍ଗରଲିଂ କେମିତି ଆଡ଼ଭାନ୍ସ ଫିଙ୍ଗରଲିଂ କରି ଇୟରଲିଂ କରିବା, ଆ ଉପରେ ସମସ୍ତେ ଧ୍ୟାନ ଦେବା ଦରକାର। ସବୁ ନିର୍ଭର କରୁଛି ଯେ ବର୍ତ୍ତମାନ ଖାଦ୍ୟ ପରିଚାଳନା ଉପରେ। ସେଥିପାଇଁ ଖାଦ୍ୟ ପରିଚାଳନା ଯଦି ଠିକ୍ ଅଛି, ଆପଣ ଯାଆଁଳ ପରିମାଣ ସେତେ ସଂଖ୍ୟାରେ ଆପଣଙ୍କୁ ଉତ୍ପାଦନ କରାଯାଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।